ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ସେପ୍ଟେମ୍ବର 10 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ସେପ୍ଟେମ୍ବର 11 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି, କେଉଁ ଜିଲ୍ଲାକୁ ଅଧିକରୁ ଅଧିକ ବର୍ଷା ପକାଇବାର ସମ୍ଭାବନା ରହୁଛି ଏବଂ କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ମୁଁ ଆପଣମାନଙ୍କୁ ଓଡ଼ିଶାର ଯେଉଁ ମାନଚିତ୍ରର ଯାହା ଯାହା ବି ସଂକେତ ଦିଆଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ, ଆପଣମାନଙ୍କୁ ସେ ବିଷୟରେ ପୁରା ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଆଜିର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍ ଯିବା। ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ଦକ୍ଷିଣ ଓଡ଼ିଶାରୁ ଷ୍ଟାର୍ଟିଂ କରୁଛି। ଏଇଠି ସମସ୍ତେ ଜାଣି ରଖନ୍ତୁ, ମାଲକାନଗିରି ଜିଲ୍ଲାବାସୀମାନେ ସମସ୍ତେ ଜାଣି ରଖନ୍ତୁ, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ତା ସହିତ ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆପଣମାନଙ୍କୁ ସୂଚନା ଦିଆଯାଇଛି। ତ କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ମାଲକାନଗିରି ଜିଲ୍ଲାରେ ଯାହା ରହୁଛି। ତାପରେ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଏଇଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି ଏବଂ ମଧ୍ୟମ ଧରଣର ବର୍ଷା ହେବ ବୋଲି ଚାନ୍ସ ରହୁଛି। ତାପରେ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଯାହା ରହୁଛି, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କଳାହାଣ୍ଡି ଜିଲ୍ଲାରେ ଯାହା ରହୁଛି, ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବର୍ତ୍ତମାନ ପାଇଁ ଗଜପତି ଜିଲ୍ଲା ଯଦି ଦେଖିବା, ଏଇଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ଗଜପତି ଜିଲ୍ଲାରେ ଯାହା ରହୁଛି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବର୍ତ୍ତମାନ ପାଇଁ କଳାହାଣ୍ଡି, କନ୍ଧମାଳ ଜିଲ୍ଲା ଯଦି ଦେଖିବା, ଏଇଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ତା ସହିତ ଯଦି ଦେଖିବା, ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି। ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ଯାହା ରହିବ, ତ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ନୂଆପଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ବୌଦ୍ଧ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ନୟାଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସୋନପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବରଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ସେମ୍ ପ୍ରଭାବିତ ସମ୍ବଲପୁରରେ ମଧ୍ୟ ପକାଇବ ଏବଂ ଏଇଭଳି ପ୍ରଭାବିତ ମଧ୍ୟ ପକାଇବ ଅନୁଗୁଳରେ। ତାପରେ ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ, ପୁରୀ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ, କଟକ ଜିଲ୍ଲା ମଧ୍ୟ ସେମ୍ ପ୍ରଭାବିତ। ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ମଧ୍ୟ ସେମ୍ ପ୍ରଭାବିତ ହେବ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ସେମ୍ ପ୍ରଭାବିତ ହେବ। ଯାଜପୁର ଜିଲ୍ଲା ଯଦି ଆମେ ଦେଖିବା, ସେମ୍ ପ୍ରଭାବିତ ହେବ। ଭଦ୍ରକ ଜିଲ୍ଲା ମଧ୍ୟ ସେମ୍ ପ୍ରଭାବିତ ହେବ। ତାପରେ ଯଦି ଆମେ ଦେଖିବା, ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ସେମ୍ ପ୍ରଭାବିତ ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି, ବରଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ହେବ। ଜଗତସିଂହପୁର, ସରି, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ହେବ। ଏବେ ଆମେ ଆସିବା ସୁନ୍ଦରଗଡ଼ ଜିଲ୍ଲାରେ। ଦେଖନ୍ତୁ, ଏଇଠି 30ରୁ 40 କିଲୋମିଟର ପର ଆୱାର ରେଞ୍ଜରେ ତା'ର ପବନ ବହିବାର ସୀମା ଟପିବ ଏବଂ ତା ସହିତ isolated to heavy to heavy rainfall ଏବଂ isolated to thunderstorm with lightning ମଧ୍ୟ ରହିବ। ତାପରେ କେଉଁଝର ମଧ୍ୟ ସେମ୍ ସିଚୁଏସନ୍ ରହିବ। କେଉଁଝରରେ ଯାହା ରହୁଛି, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଉପକୂଳ ଓଡ଼ିଶାରେ ଦେଖିବା ଯଦି ବାଲେଶ୍ୱର ଜିଲ୍ଲା, ତାହେଲେ ଏଇଠୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ମଧ୍ୟମ ଧରଣର ବର୍ଷା ହେବ ବୋଲି ଚାନ୍ସ ରହୁଛି। ଭଦ୍ରକ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। ଯାଜପୁର ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। କଟକ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। ଢେଙ୍କାନାଳ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। ଅନୁଗୁଳ, ଦେଓଗଡ଼ ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆପଣମାନଙ୍କୁ ସୂଚନା ଦିଆଯାଇଛି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେତୋଟି ଜିଲ୍ଲାକୁ ପ୍ରବଳ ବର୍ଷା ଥୋଇବ। ତ ଦେଖନ୍ତୁ, ଯେଉଁଠି ବି ପ୍ରବଳ ବର୍ଷା ହେବ, ଏଠି ସମସ୍ତେ ଜାଣିଯିବେ ଯେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ରହିବ। ଗୋଟେ ହେଉଛି ମାଲକାନଗିରି ଜିଲ୍ଲା, ଗୋଟେ ହେଉଛି କୋରାପୁଟ ଜିଲ୍ଲା, ଗୋଟେ ହେଉଛି ଗଜପତି ଜିଲ୍ଲା, ଗୋଟେ ହେଉଛି ଗଞ୍ଜାମ ଜିଲ୍ଲା। ତାପରେ ଯଦି ଆମେ ଏପଟେ ଦେଖିବା, ଗୋଟେ ହେଉଛି ସୁନ୍ଦରଗଡ଼ ଜିଲ୍ଲା, ଗୋଟେ ହେଉଛି କେଉଁଝର ଜିଲ୍ଲା, ଗୋଟେ ହେଉଛି ମୟୂରଭଞ୍ଜ ଜିଲ୍ଲା। ଇଏ ହେଉଛି ତିନୋଟି ଜିଲ୍ଲା, 4, 5। ତାପରେ ଲାଷ୍ଟରେ ଦକ୍ଷିଣ ସାଇଡ଼ ଯଦି ଦେଖିବା, 6, 7ଟି ଜିଲ୍ଲାକୁ ଅତିରୁ ଇତି ହେଇଯିବ, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆପଣମାନଙ୍କୁ ସୂଚନା ଦିଆଯାଇଛି। ଯଦି ଆମେ ଦେଖିବା ଆଜିର ଯଦି ପାଣିପାଗ ଅପଡ଼େଟ୍କୁ, ତାହେଲେ 30ଟି ଜିଲ୍ଲାକୁ ପୁରା ଟୋଟାଲି ଭାବରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ପାଣିପାଗକୁ ନେଇକି ସମ୍ପୂର୍ଣ୍ଣ ରିପୋର୍ଟ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।